ଦେଖନ୍ତୁ, ଭର୍ତ୍ତୃହରି ମହତାବ ବିଜେଡ଼ିରେ ଆଉ ନଥିଲେ, ବସ୍ତୁତଃ ନଥିଲେ। ତାଙ୍କର କାର୍ଯ୍ୟକଳାପ ଯଦିଓ ଦୀର୍ଘ 6 ଥରର ସେ ସାଂସଦ, ତାଙ୍କର ଯଦି ବିଗତ ଦିନର କାର୍ଯ୍ୟକଳାପ ଆମେ ଦେଖିବା, ସେ ବିଜେପିର ନିକଟତର କେବେଠୁ ହୋଇସାରିଥିଲେ ଏବଂ ବିଜେଡ଼ିର ଶାସନ ବ୍ୟବସ୍ଥା ପ୍ରତି ସେ ଅନେକ ଦିନରୁ ବୀତସ୍ପୃହ ଥିଲେ। ତାଙ୍କର ଲେଖା ମାଧ୍ୟମରେ ଆପଣ ଦେଖିବେ, ବିଭିନ୍ନ ସମୟରେ ସେ ଶାଣିତ ଟିପ୍ପଣୀ କରୁଥିଲେ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଏବଂ ତାକୁ ମଧ୍ୟ ବିଜେଡ଼ି ପକ୍ଷରୁ ଖଣ୍ଡନ କରାଯାଉଥିଲା। ତେଣୁ ଏ ଯେଉଁ ବିଜେଡ଼ି ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ସମ୍ପର୍କ ଏକ ତିକ୍ତ ସମ୍ପର୍କ ଥିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ବିଜେପି ମୁହାଁ ସେ ହେଇଛନ୍ତି, ସେ ଖବର ମଧ୍ୟ ବିଜେଡ଼ି ପାଖରେ ଥିଲା। ଏବଂ ଲାଟେଷ୍ଟ ଡେଭଲପମେଣ୍ଟ ଯେଉଁଟା ହେଲା ଗୋଟେ ଫୌଜଦାରୀ ମାମଲାକୁ ନେଇକି, ସେଥିରେ ମଧ୍ୟ ତାଙ୍କର ଅସନ୍ତୋଷ ସେ ଜାହିର କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ବିଜେଡ଼ି ପକ୍ଷରୁ ଏଇଟା ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ତେଣୁ ଭର୍ତ୍ତୃହରି ମହତାବଙ୍କ ଯୋଗଦାନ ଗୋଟେ ସେଥିରେ ନୂତନତ୍ୱ କିଛି ନାହିଁ, କିନ୍ତୁ ଯେତେବେଳେ 6 ଥରର ସାଂସଦ ଜଣେ ଦଳ ଛାଡ଼ୁଛନ୍ତି ଏବଂ ଯେତେବେଳେ ବିଜେଡ଼ି ବିଜେପି ବର୍ତ୍ତମାନ ଲଢ଼ିବା ପାଇଁ ତୟାର ହେଇଛନ୍ତି ପରସ୍ପର ବିରୁଦ୍ଧରେ, ଇଏ ଏକ ଭୁଲ ସଂକେତ ଦେଉଛି ନିଶ୍ଚିତ ଭାବରେ। ଏବଂ ଆକୁ ମଧ୍ୟ ବିଜେଡ଼ି ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହଁ। ଭର୍ତ୍ତୃହରିଙ୍କ ଉପରେ କିଏ ଛାଡ଼ୁଛନ୍ତି ତା ଉପରେ ମଧ୍ୟ ବିଜେଡ଼ି ନଜର ରଖିବା ଦରକାର, କାରଣ ଯାହା ଖବର ମିଳୁଛି ଅନେକ ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ତାଙ୍କ ବିଜେଡ଼ି ୟାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛି ଏଇଟା ହେଉଛି ତାର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡ଼ିରୁ ଆସିପାରନ୍ତି, ବିଜେପିରୁ ଆସିପାରନ୍ତି, ବିଜେପି ମଧ୍ୟ ଅନେକ ଲୋକ ଛାଡ଼ିପାରନ୍ତି। ତେଣୁ ବର୍ତ୍ତମାନ ଦଳ ଡିଆଁମାନଙ୍କର ସଂଖ୍ୟା ବଢ଼ିବ। ଆ ଉପରେ ସବୁ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ନଜର ରଖିବାର ଆବଶ୍ୟକତା।